କାଲି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆସନ୍ତାକାଲି ଦିନ 11ଟାରେ ଦିଲ୍ଲୀର ବୈଠକ ବସିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯୋଗଦେବେ। ଏନ୍ଏସ୍ଏ ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ ଓ ପ୍ରତିରକ୍ଷା ସଚିବ ଉପସ୍ଥିତ ରହିବେ। ଏବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଗୋଟିଏ ପରେ ଗୋଟିଏ ବୈଠକ, ଗୋଟିଏ ପରେ ଗୋଟିଏ ଆକ୍ସନ ନିଆଯାଉଛି। ଆସନ୍ତାକାଲି ବସିବ ସିସିଏସ୍ର ବୈଠକ। ବୈଠକ କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଏବଂ କିଛି ନୂଆ ଆକ୍ସନ ବା ନୂଆ ତରିକା କିଛି ଆପଣା ଯାଇପାରେ।
ନିଶ୍ଚିତ ଭାବରେ ଶିବାନୀ, ଆପଣ ଜାଣିଥିବେ ଯେତେବେଳେ ପହଲଗାଁव ଘଟଣା ଘଟିଲା, ପହଲଗାଁव ଘଟଣା ଘଟିବା ବେଳକୁ ପ୍ରଧାନମନ୍ତ୍ରୀ ଥିଲେ ୟୁନାଇଟେଡ୍ ଆରବ ଏମିରେଟ୍ସରେ, ଜେଦାରେ ଥିଲେ ଏବଂ ସମସ୍ତ ପ୍ରକାରର ଗସ୍ତ କାଟଛାଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଦିଲ୍ଲୀ ଫେରିଥିଲେ ଏବଂ ଦିଲ୍ଲୀ ଏୟାରପୋର୍ଟରେ ଗୋଟିଏ ମିଟିଂ କରିଥିଲେ cabinet secretary, home secretary, foreign secretary ଏବଂ ଫରେନ୍ ମିନିଷ୍ଟରଙ୍କ ସହିତ। ଏବଂ ତାପରେ ଆପଣଙ୍କର ମନେ ଥିବ, ସେଇଦିନ ସନ୍ଧ୍ୟାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସିସିଏସ୍ର ବୈଠକ ବସିଥିଲା, ଯେଉଁଥିରେ କି ମେମ୍ବର ଅଛନ୍ତି ଅର୍ଥମନ୍ତ୍ରୀ ସୀତାରମନ, ନିର୍ମଲା ସୀତାରମନ, ସିଏ ମଧ୍ୟ ବିଦେଶ ଗସ୍ତରେ, ସିଏ ସେଇଦିନ ଫେରିଥିଲେ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେଇ ମିଟିଂରେ ମେମ୍ବର ନ ହୋଇଥିଲେ ମଧ୍ୟ ସ୍ପେଶାଲ ଇନଭାଇଟି ରୂପରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଏବଂ ସେ ମହଜୁଦ ଥିଲେ, ସିଡିଏସ୍ ମଧ୍ୟ ମହଜୁଦ ଥିଲେ। ତାପରେ ଘଟଣାକ୍ରମ ଆମେ ଦେଖିବା, ଆର୍ମି ଚିଫ୍ ଯାଇଥିଲେ, ବୁଲିକିରି ଆସିଛନ୍ତି, ଏଲ୍ଓସିରେ ଏରିଆ ନିରୀକ୍ଷଣ କରିକିରି ଆସିଛନ୍ତି। ବୁଲିକିରି ଆସିଛନ୍ତି ବୋଲି ଆମେ କହିପାରିବାନି, ନିରୀକ୍ଷଣ କରିକିରି ଆସିଛନ୍ତି, ସେନା ଯବାନମାନଙ୍କର ହୌସଲା ଜାହିର କରିଛନ୍ତି। ତାପରେ ନିଶ୍ଚିତ ଭାବରେ ସିଡିଏସ୍ ମିଟିଂ କରିଥିଲେ ତିନି ସର୍ଭିସର, ଆର୍ମି, ଏୟାରଫୋର୍ସ, ନେଭିର ତିନି ସର୍ଭିସ ଚିଫ୍ଙ୍କ ସହିତ ଭେଟ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ଙ୍କ ସହିତ ଭେଟ କରିଥିଲେ ଏବଂ ଗତକାଲି ଥିଲା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି, ଯେଉଁଟା ଡିଫେନ୍ସର, ସେଟା ମଧ୍ୟ ରାଧାମୋହନ ସିଂ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେଥିରେ ତିନି ସର୍ଭିସ ଚିଫ୍ ଥିଲେ, ଅଲଗା ଅଲଗା ମେମ୍ବରମାନେ ଥିଲେ ଯେଉଁମାନେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସର ମେମ୍ବର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ତାପରେ ସନ୍ଧ୍ୟାବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ହେଇଥିଲା, ପ୍ରତିରକ୍ଷା ମନ୍ତ୍ରୀଙ୍କର, ସିଡିଏସ୍ଙ୍କର, ଏନ୍ଏସ୍ଏଙ୍କର। ତାପରେ ଆସନ୍ତାକାଲି ଯେଉଁ ବୁଧବାର, ବୁଧବାରରେ ଜେନେରାଲି କେନ୍ଦ୍ରୀୟ କ୍ୟାବିନେଟ୍ର ବୈଠକ ହୁଏ। କ୍ୟାବିନେଟ୍ର ଗୋଟିଏ ହିସ୍ସା ହେଉଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି। କାଲି ବୋଧେ କ୍ୟାବିନେଟ୍ ବୈଠକ ଅଛି, ଯେଉଁଥିରେ କି ବଡ଼ ଫଇସଲା ହେବାର ଅଛି। କିନ୍ତୁ ଯଦି ମିଲିଟାରୀ ଆକ୍ସନ୍ ଏବଂ ଇଣ୍ଟରନାଲ ସିକ୍ୟୁରିଟି ସମ୍ବନ୍ଧୀୟ ବା ଇଣ୍ଟରନାଲ ସିକ୍ୟୁରିଟି ସମ୍ବନ୍ଧୀୟ କୌଣସି ପ୍ରକାର ଟପ୍ ଲେଭେଲର ଡିସିସନ୍ ନିଆଯାଏ, ତାହେଲେ ସେଟା ହେଉଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ନେବ। ସମସ୍ତ ପ୍ରକାରର ବୈଠକ ସରିଛି, ଇଣ୍ଟେଲିଜେନ୍ସ ଇନପୁଟ୍ ଆସିସାରିଛି, ମିଲିଟାରୀ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିସାରିଛି ଜମ୍ମୁ କାଶ୍ମୀରରୁ ଏବଂ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋର ଇନପୁଟ୍ ଆସିଛି। ପାକିସ୍ତାନ ଯେଉଁଭଳି ଭାବରେ ହରକତ କରୁଛି, 5 ଦିନ ହେଲାଣି ସିଜ୍ ଫାୟାର ଭାୟୋଲେସନ୍ କରିକିରି ବାରମ୍ବାର ଆମ ଉପରକୁ ଆଟାକ୍ କରୁଛି, ଗୁଳିକାଣ୍ଡ କରୁଛି ଏବଂ ତାର ପ୍ରତି ଉପଯୁକ୍ତ ଜବାବ ମଧ୍ୟ ଦିଆଯାଉଛି। ତ କାଲି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ରହିବ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ରହିବ, ସେଥିରେ ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ,
କାଲି ବୈଠକ ରହିବ ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଆଉ କ'ଣ ନୂଆ ଆକ୍ସନ ନିଆଯାଉଛି, ତା ଉପରେ ଦେଶବାସୀଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।